ହାଇ ଫ୍ରେଣ୍ଡ, ମୁଁ ସୁରସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୁଁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ମସଲା ଦିଆ କାଙ୍କଡ଼ ଭଜା ତିଆରି କରିବି। ରସୁଣ, ପିଆଜ ସବୁ ମିକ୍ସ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତାକୁ ମିକ୍ସ କରିବି, ତାକୁ କାଙ୍କଡ଼ ଭଜା ମୁଁ ରୋଷେଇ କରିବି। ତେବେ ଆପଣ ଦେଖିବେ, ଯଦି ଆପଣଙ୍କୁ ସେ ଭଜାଟି ଭଲ ଲାଗୁଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ, ତାପରେ ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା କାଙ୍କଡ଼ ଭଜା। କାଙ୍କଡ଼ ଭଜା କରିବା ପାଇଁ ମୁଁ କାଙ୍କଡ଼କୁ କାଟି ଦେଇଛି, ଏତିକି ସାଇଜର ପିସ୍ କରିଛି ମୁଁ। କାଙ୍କଡ଼ ସବୁ କାଟିକି ରଖିଦେଇଛି, ଦେଖନ୍ତୁ। ଏତିକି ବଡ଼ ପିସ୍, ଏତିକି ବଡ଼ ସାଇଜର ପିସ୍ ମୁଁ କାଟିଛି। ବେଶୀ ଛୋଟ କରିଦେଲେ ଠିକ୍ସେ ହେବନି। ଆଉ ଆଳୁ କାଟି ଦେଇଛି, ଏଇ ଦେଖନ୍ତୁ ଆଳୁ। ଆଳୁକୁ ଏତିକି ବଡ଼ ବଡ଼ ପିସ୍ କରିଛି, ବେଶୀ ଛୋଟ କରିନି। ୟାକୁ ମୁଁ ଏକାଠି ମିକ୍ସ କରିଦେଉଛି ଆଳୁ କାଙ୍କଡ଼କୁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଏ ମସଲା। ଏଠି ପିଆଜ, ରସୁଣ, ଅଦା, ଜିରା, ଡାଲଚିନି, ଇଲାଇଚି ସବୁ ମିକ୍ସ କରିଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏସବୁ ଏକାଠି ଢାଳିଦେବା। ତାପରେ ମୁଁ ପିଆଜକୁ କାଟି ଦେଇଛି, ଏମିତି ପିସ୍ରେ ମୁଁ କାଟିଛି। ଏଠି ଲଙ୍କା ବି ଅଛି, ତାକୁ ବି ଏଠି ପକାଇଦେବା। ହଳଦୀ ଦେଉଛି, କିଛି ହଳଦୀ। ତାପରେ ମୁଁ ମସଲା ଦେଉଛି, ପାଉଡ଼ର ମସଲା। ଦେଖନ୍ତୁ, ମିଟ୍ ମସଲା, ଗରମ ମସଲା ହାଲକା ସେ। ସ୍ୱାଦ ଅନୁସାରେ ମୁଁ ଦେଖିକି ଲୁଣ ଦେଉଛି। ୟାକୁ ମୁଁ ଏବେ ଘୋଡ଼େଇ ଦେବି। ଏକାଠି ମିକ୍ସ କରିଦେଉଛି। ସବୁ ମସଲା ଯେମିତି ସବୁ କାଙ୍କଡ଼, ଆଳୁ ସବୁ ଲାଗିବ, ମିଶିଯିବ ଏକାଠି। ସବୁ ଏକାଠି ଏବେ ମିଶିଗଲା। ମିଶିଯାଇଛି। ଗ୍ୟାସ୍ ଅନ୍ କରିଦେବା। ଏବେ କଡ଼େଇ ଗରମ କରିଦେଉଛି। କଡ଼େଇ ଗରମ ହେଇଯାଉ।
କଡ଼େଇ ଗରମ ହେଇଗଲା, ଏବେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, କାଙ୍କଡ଼ ଆଳୁ ସବୁ କେମିତି ଦେଖାଯାଉଛି, ପୁରା ମିକ୍ସ ହେଇଯାଇଛି, ମସଲା ହେଇଯାଇଛି। ଦେଖନ୍ତୁ, ସବୁ ମିଶି ଯାଇଛି। ତେଲ ଗରମ ହେଇଗଲାଣି, ବାଷ୍ପ ହେଲାଣି କଡ଼େଇରୁ। ଏବେ ଏଇ ସବୁ ମସଲା ମିଶିଥିବା ପରିବାକୁ ମୁଁ ପକାଇ ଦେଉଛି, କାଙ୍କଡ଼ ଆଳୁକୁ। ଘାଣ୍ଟି ଦେଇଛି, ସବୁଆଡ଼େ ତେଲ ଲାଗିଯାଉ। ଏବେ ୟାକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଏବେ ହାଇ ଫ୍ଲେମ୍ରେ ରହିବ। ଏବେ ୟାକୁ ଆମେ ପୁଣି ଘାଣ୍ଟି ଦେବା। ଉପର ତଳ ହେଲେ ସବୁ ପରିବାରେ ତେଲ ଲାଗିଯିବ ଆଉ ଭଲ ଭଜା ହେବ। ଟିକେ କଲର୍ ଟିକେ ଚେଞ୍ଜ ହେଉଛି, ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍, ହାଲକା ରେଡ଼୍ ଆସିଛି। ଏବେ ଗ୍ୟାସ୍କୁ କମ୍ କରିଦେବା, ଏମିତି ପୁରା ରଖିଦେବା। ଏବେ ୟାକୁ ଢାଙ୍କିଦେବା। ଗ୍ୟାସ୍ ପୁରା କମ୍ କରିଦେଇଛି। ଏଠି ଡାଲି ବସିଛି, ଏପଟେ ମୁଁ ଭାତ ବସେଇଛି। ଏକା ସହିତ ଭାତ, ଡାଲି ଆଉ ଭଜା କରିଛି। ପରେ ଯାହା ହେଲେ ବି କ'ଣ ଆଉ ଗୋଟେ କରିବି। ଆଉ କିଛି ସମୟ ଏବେ ଛାଡ଼ିଦେବା, ସେ ଧୀରେ ଧୀରେ ଟିକେ ସିଝିବ। ଏବେ ଦେଖିଦେବା କାଙ୍କଡ଼ ଭଜା କେମିତି ତାର ସିଚୁଏସନ୍ ହେଇଛି। ଆରେ ବା, ଏଇଠି ପାଣି ପଡ଼ୁଛି ଦେଖନ୍ତୁ। ୟାକୁ ଏବେ ଆମେ ପୁଣି ଘାଣ୍ଟି ଦେବା। ଦେଖନ୍ତୁ କେଉଁ କଲର୍ ହେଇଛି। ରେଡ଼୍ ରେଡ଼୍ ଦେଖାଗଲା କାଙ୍କଡ଼। ସବୁଆଡ଼େ ଟିକେ ଘାଣ୍ଟିଦେବା। ଏବେ ତାକୁ ଆମେ ଆଉ ଥରେ ଢାଙ୍କିଦେବା। ଗ୍ୟାସ୍ ସେମିତି ସିମ୍ରେ ହିଁ ଥିବ, ପୁରା ସ୍ଲୋ କରିଦେଇଛି, ଗ୍ୟାସ୍କୁ କମେଇ ଦେଇଛି। ଏବେ ପୁଣି କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏବେ ଦେଖିଦେବା କାଙ୍କଡ଼ ହେଲାଣି ନା ନାହିଁ। ଆରେ ବାह, କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ, ଆଉ ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ କେମିତି ମୋଡ଼ି ମୋଡ଼ି ହେଇକି ଅଛି, ତା କଲର୍ ବି ଚେଞ୍ଜ ହେଇଗଲା, ପୁରା ଶୁଖା ଦେଖାଯାଉଛି।
ଏବେ ଆଉ ଥରେ ଢାଙ୍କିଦେବା। ଏବେ ଦେଖିବା, କିଛି ସମୟ ହେଇଯାଇଛି, କାଙ୍କଡ଼ ଭଜା ହେଲାଣି ନା ନାହିଁ। ହଁ, ହେଇଗଲାଣି, କଲର୍ ଚେଞ୍ଜ ହେଇଯାଇଛି। ଦେଖିବା, ପୁରା ଟେଷ୍ଟି ଦେଖାଯାଉଛି। ଏବେ ଆମେ ଏକୁ ବାଢ଼ିଦେବା। ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। କାଙ୍କଡ଼ ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଥରେ ଏମିତି କରିକି ଖାଇ ଦେଖିବେ, କିଭଳି ଟେଷ୍ଟ ଲାଗିବ।
ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ମୁଁ ଏତିକି କଥା ହେଉଛି ଆପଣଙ୍କ ସହିତ। ବାଏ।